ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ତ୍ୱଚାରେ ଭାଙ୍ଗ ପଡ଼ିଯାଇଥିଲେ ଆପଣ କିପରି ଘରୋଇ ଉପଚାର ଦ୍ୱାରା ଏହାକୁ ଠିକ୍ କରିପାରିବେ। ସାଧାରଣତଃ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁହଁରେ ଭାଙ୍ଗର ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆମେ 20-25 ବର୍ଷ ବୟସରୁ କିଛି ଘରୋଇ ଉପଚାର କରୁଥାଉ, ତାହେଲେ ଆମର ଭାଙ୍ଗ ସମସ୍ୟା ଦେଖାଯାଇନଥାଏ ଏବଂ ଯଦି ଭାଙ୍ଗ ସମସ୍ୟା ସୃଷ୍ଟି ହୋଇଯାଇଥାଏ, ତାହେଲେ ଆମେ କିଛି ଏଇ ଘରୋଇ ଉପଚାର କରି ଏହାକୁ ଠିକ୍ କରିପାରିବା। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି କର୍ପୂରକୁ ନିଅନ୍ତୁ, ତାକୁ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ସେଥିରେ କିଛି ନଡ଼ିଆ ତେଲକୁ ମିଶାନ୍ତୁ ଏବଂ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରି ଯଦି ରାତିରେ ଲଗାଇ ତାକୁ ଅଧଘଣ୍ଟା ରଖି ଛାଡ଼ୁଥାନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ତ୍ୱଚାରେ ଥିବା ଭାଙ୍ଗ ସମସ୍ୟା ଦୂର ହୋଇଥାଏ। ସେହିପରି ଆପଣ ସପ୍ତାହରେ 2ରୁ 3 ଥର ବାଦାମ ତେଲର ମସାଜ ଆପଣଙ୍କ ମୁହଁରେ ନିହାତି ଭାବେ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଏହି ଭାଙ୍ଗ ସମସ୍ୟା ଦୂରେଇ ଯାଇଥାଏ। ଯଦି ଭାଙ୍ଗ ହୋଇନଥାଏ, ତାହେଲେ ଆପଣ ଯଦି ବାଦାମ ତେଲର ମସାଜ ଦେଉଥାନ୍ତି, ତାହେଲେ ଆପଣଙ୍କର ଭାଙ୍ଗ ସମସ୍ୟା ଦେଖା ହିଁ ଯାଇନଥାଏ। ସେହିପରି ଆପଣମାନେ କିଛି କର୍ଣ୍ଣଫ୍ଲୋର୍ ସହ କିଛି ଗ୍ଲିସରିନ୍ ଏବଂ କିଛି ଗୋଲାପ ଜଳକୁ ମିଶାଇ ତାକୁ ସପ୍ତାହକୁ 2ରୁ 3 ଥର ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କର ଭାଙ୍ଗ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ରାତିରେ ଶୋଇବା ପୂର୍ବରୁ କିଛି ଆଲୋଭେରା ଜେଲ୍ ଏବଂ କିଛି ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରି ରାତିରେ ମୁହଁରେ ଲଗାଇ ତାକୁ ଯଦି ଶୋଉଥାନ୍ତି, ଦେଖିବେ ଆପଣଙ୍କର ତ୍ୱଚା ବହୁତ ଚମକଦାର ହୋଇଥାଏ ଏବଂ ତ୍ୱଚାରେ ଭାଙ୍ଗ ସମସ୍ୟା ସୃଷ୍ଟି ହୋଇନଥାଏ। ସେହିପରି ଆପଣମାନେ କିଛି ଘି କୁଆଁରୀ ରସରେ କିଛି ମହୁକୁ ମିଶାଇ ତାକୁ ଲଗାଇ ଅଧଘଣ୍ଟା ଯଦି ଛାଡ଼ୁଥାନ୍ତି ସବୁଦିନ, ଦେଖିବେ ଏକ ମାସ ଭିତରେ ଆପଣଙ୍କର ମୁହଁରୁ ସବୁ ଦାଗ ଦୂରେଇ ଯାଇଥାଏ ଏବଂ ଆପଣଙ୍କର ତ୍ୱଚାରେ ଭାଙ୍ଗ ସମସ୍ୟା ବିଲକୁଲ ଦେଖାଯାଇ ନଥାଏ। ସେହିପରି ଆପଣ ଯଦି ନନ୍ ଭେଜିଟେରିଆନ୍ ହୋଇଥାନ୍ତି, ଆପଣ କିଛି ଅଣ୍ଡାର ଧଳା ଅଂଶକୁ ନେଇ ସେଥିରେ କିଛି ଲେମ୍ବୁର ରସକୁ ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ସେଇ ପ୍ୟାକ୍କୁ ଆପଣ ଲଗାଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାହା ଶୁଖିଗଲା ପରେ ଧୋଇ ଦିଅନ୍ତୁ। ଏପରି ଆପଣ ସପ୍ତାହକୁ ଗୋଟିଏ ଥର ମଧ୍ୟ କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଭାଙ୍ଗ ସମସ୍ୟା ଦେଖାଯାଇ ନଥାଏ। ଯଦି ଆପଣ କିଛି ଫେସ୍ ପ୍ୟାକ୍ର ବ୍ୟବହାର କରୁଥାନ୍ତି, ତାହେଲେ ତାକୁ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହା ପୁରା ଶୁଖିବା ପରେ କେବେ ହେଲେ ବି ଧୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ବହୁତ ଭାଙ୍ଗ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଫେସ୍ ପ୍ୟାକ୍କୁ ବହୁତ କମ୍ ସମୟ ୟୁଜ୍ କରନ୍ତୁ। ସେହିପରି ଆପଣ କିଛି ଭାତକୁ ବାଟି ସେଥିରେ କିଛି ମହୁକୁ ମିଶାଇ ଏବଂ କିଛି ଉଷୁମ କ୍ଷୀରକୁ ମିଶାଇ ଭଲ ଭାବରେ ପେଷ୍ଟ କରି ଯଦି ସପ୍ତାହକୁ 2ରୁ 3 ଥର ଲଗାଉଥାନ୍ତି, ଦେଖିବେ ଆପଣଙ୍କର ତ୍ୱଚା ବହୁତ ସଫା ହୋଇଥାଏ ଏବଂ ଆପଣଙ୍କ ତ୍ୱଚାରେ ଭାଙ୍ଗର ସମସ୍ୟା ଦେଖାଯାଇ ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ତ୍ୱଚାରେ ଭାଙ୍ଗ ସମସ୍ୟାର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।